ନମସ୍କାର। ମୋର କବିତାର ଶୀର୍ଷକ ଦୀପ। କେବେ ମୁଁ ବୁଝେନା ଦୀପଟିଏ ହୋଇ ଜଳୁଛି ଜୀବନ ହାଟରେ। କାହା ପାଇଁ ଜଳେ, କେଉଁ ଲୋଭ ଛଳେ, ଧୋକା ଧକ୍କା ଖାଏ ବାଟରେ। ଅଢ଼େଇ ଦିନର ବାଟୋଇଟିଏ ମୁଁ ଚଲା ପଥ ନଦୀ ଘାଟରେ। କେବେ ସରିଯିବ ନଦୀର ଭରସା ମିଶିଲେ ସାଗର ସାଥିରେ। ସରି ସରି ଆସେ ଦୀପରୁ ତୈଳ, କଳା ପଡ଼ିଯାଏ ବଳିତା। ଦୁଃଖ ସୁଖ କଥା ଭାବି ହୁଏ ନାହିଁ, ଲେଖି ହୁଏ ନାହିଁ କବିତା। ଗଛରୁ ଯେମିତି ପତ୍ର ଝରିଯାଏ, ସେମିତି ସରୁଛି ଆୟୁଷ। ବୁଝି ହୁଏ ନାହିଁ କୋଉ ଅହଙ୍କାରେ ଆତଯାତ ହୁଏ ମଣିଷ। ଜନମରୁ ଜୁଇ ବାଟ ତ ଅଳପ, ପାଦେ ପାଦେ ଥାଏ ବିଷାଦ। ସଳଖେ ଚାଲିଲେ ସତ୍ୟ ନ୍ୟାୟ ପଥେ ମିଳେ ସୁନାମର ବିଭବ। ଶେଷ କଥା ଯଦି ରହିବ ମନରେ, ଅବାଟେ ଯିବନି ପାଦଟା। ଦୀପ ଏଇ କଥା ସତର୍କ କରାଏ, ମନେ ଭରେ ସତ୍ୟ ଭାବଟା। ଦୀପ ପରି ଆଜି ଜଳି ମୁଁ ଜୀବନେ ବିତରିବି ମୋର ସୌରଭ। କେହି ତ କେବେ ବି ମନେ ରଖିଥିବ ମୋ ବିଗତ ହୃତ ଗୌରବ। କେହି ତ କେବେ ବି ମନେ ରଖିଥିବ ମୋ ବିଗତ ହୃତ ଗୌରବ। ଧନ୍ୟବାଦ।